ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ସରକାର କୁହନ୍ତୁ ଯେ ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି। ଆପଣ କହିବେ ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି? ଆପଣ କିଏ? ଆପଣ କିଏ? ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଉପରେ ଆପଣ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଉପରେ ଆପଣ କହିବେ, ଆପଣ କିଏ? ଆପଣ କହିବେ?
କରନ୍ତୁ।
ଆପଣ କହିବେ? ଆପଣ ଶୁଣନ୍ତୁ, ଆପଣ ଓଡ଼ିଶାର ଜନତା ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣ ମାନ୍ୟବର ମନ୍ତ୍ରୀ ହେଇଛନ୍ତି। ଆପଣଙ୍କ କର୍ତ୍ତବ୍ୟ, ଆପଣ କର୍ତ୍ତବ୍ୟ ଯେ ଯେତେ ରେଟ୍ ବୃଦ୍ଧି ଘଟିଛି ସେ ରେଟ୍ ବୃଦ୍ଧିକୁ ଆପଣ କମାନ୍ତୁ। ଆପଣ ଯଦି ନବୀନଙ୍କ ନାଁ ନେବେ, 100 ଥର ଚିନ୍ତା କରିକି ନେବେ। 51 ଜଣ ଏଠି ବସିଛୁ, ନବୀନଙ୍କ ନାଁ ନେବେ ନାହିଁ, ଭୁଲ କଥା କହିବେ ନାହିଁ। ୱେଷ୍ଟବେଙ୍ଗଲରେ କାହିଁକି 4.2% ହବ ମୁଦ୍ରାସ୍ଫୀତି, ଆମର କାହିଁକି 8% ହବ? ମନ୍ତ୍ରୀ କହିଲେ ଆମେ ମାଗିଖିଆ ନୁହଁ। କିଏ କହୁଛି କି ମାଗିଖିଆ? ଆମେ କଣ ମାଗଣାରେ ୱେଷ୍ଟବେଙ୍ଗଲରୁ ଆଣୁଥିଲୁ? ଡାଇବେଟିସ୍ ହବ ନାହିଁ ୟୁପି ଆଳୁରେ? ଆପଣ କୋଉ ଲାବୋରେଟୋରୀ, କିଏ ଆପଣଙ୍କୁ ରିପୋର୍ଟ ଦେଲା? 74% ଲୋକ ପଇସାକୁ ନେଇକି ଚିନ୍ତିତ। ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ସରକାର କୁହନ୍ତୁ ଯେ ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି। ଆପଣ କହିବେ ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି? ଆପଣ କିଏ? ଆପଣ କିଏ? ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଉପରେ ଆପଣ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଉପରେ ଆପଣ କହିବେ, ଆପଣ କିଏ? ଆପଣ କହିବେ?
କରନ୍ତୁ।
ଆପଣ କହିବେ? ଆପଣ ଶୁଣନ୍ତୁ, ଆପଣ ଓଡ଼ିଶାର ଜନତା ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣ ମାନ୍ୟବର ମନ୍ତ୍ରୀ ହେଇଛନ୍ତି। ଆପଣଙ୍କ କର୍ତ୍ତବ୍ୟ, ଆପଣ କର୍ତ୍ତବ୍ୟ ଯେ ଯେତେ ରେଟ୍ ବୃଦ୍ଧି ଘଟିଛି ସେ ରେଟ୍ ବୃଦ୍ଧିକୁ ଆପଣ କମାନ୍ତୁ। ଆପଣ ଯଦି ନବୀନଙ୍କ ନାଁ ନେବେ, 100 ଥର ଚିନ୍ତା କରିକି ନେବେ। 51 ଜଣ ଏଠି ବସିଛୁ, ନବୀନଙ୍କ ନାଁ ନେବେ ନାହିଁ, ଭୁଲ କଥା କହିବେ ନାହିଁ। ୱେଷ୍ଟବେଙ୍ଗଲରେ କାହିଁକି 4.2% ହବ ମୁଦ୍ରାସ୍ଫୀତି, ଆମର କାହିଁକି 8% ହବ? ମନ୍ତ୍ରୀ କହିଲେ ଆମେ ମାଗିଖିଆ ନୁହଁ। କିଏ କହୁଛି କି ମାଗିଖିଆ? ଆମେ କଣ ମାଗଣାରେ ୱେଷ୍ଟବେଙ୍ଗଲରୁ ଆଣୁଥିଲୁ? ଡାଇବେଟିସ୍ ହବ ନାହିଁ ୟୁପି ଆଳୁରେ? ଆପଣ କୋଉ ଲାବୋରେଟୋରୀ, କିଏ ଆପଣଙ୍କୁ ରିପୋର୍ଟ ଦେଲା? 74% ଲୋକ ପଇସାକୁ ନେଇକି ଚିନ୍ତିତ। ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ସରକାର କୁହନ୍ତୁ ଯେ ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି। ଆପଣ କହିବେ ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି? ଆପଣ କିଏ? ଆପଣ କିଏ? ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଉପରେ ଆପଣ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଉପରେ ଆପଣ କହିବେ, ଆପଣ କିଏ? ଆପଣ କହିବେ?
କରନ୍ତୁ।
ଆପଣ କହିବେ? ଆପଣ ଶୁଣନ୍ତୁ, ଆପଣ ଓଡ଼ିଶାର ଜନତା ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣ ମାନ୍ୟବର ମନ୍ତ୍ରୀ ହେଇଛନ୍ତି। ଆପଣଙ୍କ କର୍ତ୍ତବ୍ୟ, ଆପଣ କର୍ତ୍ତବ୍ୟ ଯେ ଯେତେ ରେଟ୍ ବୃଦ୍ଧି ଘଟିଛି ସେ ରେଟ୍ ବୃଦ୍ଧିକୁ ଆପଣ କମାନ୍ତୁ। ଆପଣ ଯଦି ନବୀନଙ୍କ ନାଁ ନେବେ, 100 ଥର ଚିନ୍ତା କରିକି ନେବେ। 51 ଜଣ ଏଠି ବସିଛୁ, ନବୀନଙ୍କ ନାଁ ନେବେ ନାହିଁ, ଭୁଲ କଥା କହିବେ ନାହିଁ। ୱେଷ୍ଟବେଙ୍ଗଲରେ କାହିଁକି 4.2% ହବ ମୁଦ୍ରାସ୍ଫୀତି, ଆମର କାହିଁକି 8% ହବ? ମନ୍ତ୍ରୀ କହିଲେ ଆମେ ମାଗିଖିଆ ନୁହଁ। କିଏ କହୁଛି କି ମାଗିଖିଆ? ଆମେ କଣ ମାଗଣାରେ ୱେଷ୍ଟବେଙ୍ଗଲରୁ ଆଣୁଥିଲୁ? ଡାଇବେଟିସ୍ ହବ ନାହିଁ ୟୁପି ଆଳୁରେ? ଆପଣ କୋଉ ଲାବୋରେଟୋରୀ, କିଏ ଆପଣଙ୍କୁ ରିପୋର୍ଟ ଦେଲା? 74% ଲୋକ ପଇସାକୁ ନେଇକି ଚିନ୍ତିତ। ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ସରକାର କୁହନ୍ତୁ ଯେ ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି। ଆପଣ କହିବେ ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି? ଆପଣ କିଏ? ଆପଣ କିଏ? ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଉପରେ ଆପଣ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଉପରେ ଆପଣ କହିବେ, ଆପଣ କିଏ? ଆପଣ କହିବେ?
କରନ୍ତୁ।
ଆପଣ କହିବେ? ଆପଣ ଶୁଣନ୍ତୁ, ଆପଣ ଓଡ଼ିଶାର ଜନତା ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣ ମାନ୍ୟବର ମନ୍ତ୍ରୀ ହେଇଛନ୍ତି। ଆପଣଙ୍କ କର୍ତ୍ତବ୍ୟ, ଆପଣ କର୍ତ୍ତବ୍ୟ ଯେ ଯେତେ ରେଟ୍ ବୃଦ୍ଧି ଘଟିଛି ସେ ରେଟ୍ ବୃଦ୍ଧିକୁ ଆପଣ କମାନ୍ତୁ। ଆପଣ ଯଦି ନବୀନଙ୍କ ନାଁ ନେବେ, 100 ଥର ଚିନ୍ତା କରିକି ନେବେ। 51 ଜଣ ଏଠି ବସିଛୁ, ନବୀନଙ୍କ ନାଁ ନେବେ ନାହିଁ, ଭୁଲ କଥା କହିବେ ନାହିଁ। ୱେଷ୍ଟବେଙ୍ଗଲରେ କାହିଁକି 4.2% ହବ ମୁଦ୍ରାସ୍ଫୀତି, ଆମର କାହିଁକି 8% ହବ? ମନ୍ତ୍ରୀ କହିଲେ ଆମେ ମାଗିଖିଆ ନୁହଁ। କିଏ କହୁଛି କି ମାଗିଖିଆ? ଆମେ କଣ ମାଗଣାରେ ୱେଷ୍ଟବେଙ୍ଗଲରୁ ଆଣୁଥିଲୁ? ଡାଇବେଟିସ୍ ହବ ନାହିଁ ୟୁପି ଆଳୁରେ? ଆପଣ କୋଉ ଲାବୋରେଟୋରୀ, କିଏ ଆପଣଙ୍କୁ ରିପୋର୍ଟ ଦେଲା? 74% ଲୋକ ପଇସାକୁ ନେଇକି ଚିନ୍ତିତ।